ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ଥିବ। ଆମେ ବି ସମସ୍ତେ ଭଲ୍ ହେଇକିରି ଅଛୁ। ଆଉ ଏଇଟା ପୁରୀର ଭିଡ଼ିଓ ମାନେ ଯାଉଛି, ଆପଣମାନେ ତ ଜାଣୁଛନ୍। ତ ଆଜ ହେବା ସୁନାବେଶ ଆଉ ସମୁଦ୍ର ଏନ୍ଜୟ କଲାଟା ଟିକେ ଦେଖମା। ତ ସୁନାବେଶ ଯିଏ ଦେଖବା କିନି ଜୀବନ ଧନ୍ୟ ଏ। ଯେତ୍କି ସୁନ୍ଦର ଲାଗୁଛନ୍ ମହାପ୍ରଭୁ, ଯେତ୍କି ଭିଡ଼ ହଉଛନ୍ ସୁନାବେଶ ଥି, ଦେଖବାର୍କେ ବି ହେତ୍କି ସୁନ୍ଦର ଲାଗୁଛେ ସୁନାବେଶଟା। ତ ଏଇଟା ସକାଳୁ ସକାଳୁ ଆମେ ଉଠିକିରି ଥରେ ଝୁଲଝୁଲାଣୁ ଦର୍ଶନ କରିକିରି ଗଲୁନ, ଫେର୍ ଥରେ ଏଇଟା ସମୁଦ୍ର ଗଲାବେଳେ ଦର୍ଶନ କରମୁ କହୁଛୁଁ। ଯେତ୍କି ଦେଖିଲେ ମହାପ୍ରଭୁକେ ମନଟା ନା ମାଡ଼ବାର୍, ଆଉ ଦେଖତେ ବାଗି ଲାଗୁଛି। ହଁ।
ସାମ୍ନା କେନା ଯିବାର ଭିଡ଼ ଦେଖୁଛୁ ଏଠି।
ଆଉ ଏଇଟା ଦର୍ଶନ କରିକିରି ବାହାରିଗଲୁ ସମୁଦ୍ର ଆଡ଼କେ। ତ ସେନ ଗୋଟେ ବାଟେ ବସିଥିଲେ, ଦୁହିଁ ଆଙ୍କଟା ତାକର ଆକ୍ସିଡେଣ୍ଟ ଥି ପଲେଇଛେ, ତ ମାଗୁଥିଲା, ତ ତାଙ୍କର ଟିକେ ଭିଡ଼ିଓ କରିଥିଲୁ ଆମେ, ତାକୁ ପଇସା ପଇସା ଦେଲୁ। ତାରପରେ ସମୁଦ୍ର ଆସି ଆଇଲୁ ଆମେ ଏଇଟା।
ଏ କିନା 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 କେନେ।
ସମୁଦ୍ର ଆଇଲେ ଖୁସି ଥି ସେ କୃଷ୍ଣା କୃଷ୍ଣା କହୁଛନ୍, କୃଷ୍ଣାକେ ସୁର କରୁଛନ୍ ଏମାନେ ସବୁବେଳେ, ତାର ଭାଷା ଥି କଥା ହଉଛନ୍। ଯେନ୍ଟା କହେସି ତାକେ ପାସରି ନାଇଁ ପାରବାର୍। ଆଉ ଏଇଟା ଆସିଲୁ, ଦେଖିଲୁ କେତେ ଶଙ୍ଖ ବସେଇଥିଲେ, କେତେ କାଣା, କେତେ ଲୋକ ଗାଧୁଥିଲେ। ରଥ ହେଇକିନି ବୋଲେ ବହୁତ ସାରା ଭିଡ଼ ଥିଲେ ସମୁଦ୍ର ଥି। ଆଉ ଦୁଇ ଲୋକ ମରିଗଲେନ ପାଏନ୍ ଥି କହିକିରି କିନି ସେ ସିଟି ବଜେଇ ବଜେଇକିରି ଖେଦୁଥିଲେ ଯେ ଯେନ୍ ମାନେ ବେଶୀ ଭିତରକେ ଯାଉଥିଲେ। ତ ଆମେ ବି ଟିକେ ଟିକେ ଗାଧଲୁ। ଏଇଟା ବଢ଼ିଆ ଏନ୍ଜୟ କଲେ ଛୁଆମାନେ। ନାଇଁ ଯାଉଁ ଘରକେ କହୁଥିଲେ। ମୋର୍ ବାପା ଆଉ ମାହିର ବାପା ନାଇଁ ଗାଧେଇକିନି ବୋଲେ ସେମାନେ ବିଦ ଦେଇଥିଲେ ନ ବସି ବସିକିରି ଆମର ଗାଧବାର୍କେ। ଆମେ ଗାଧୁଛୁ, ଆମକୁ ତ ମଜା ଲାଗୁଛି, ଆଉ ସେ ବସଲା ଲୋକ ବିତ ବିତା ଲାଗ୍ବାନି କେ ଖରା ଥି। ଆଉ ଆମ ଯିବାର୍କେ 9 ବାଜିଥିଲା। ତାପରେ ଗଲୁ, ଅଟୋ ନାଇଁ ମିଳିଲା, ବହୁତ ସାରା ଭିଡ଼ ଥିଲେ ବେଲେ ଚାଲିକିରି ଗଲୁ, ଚାଲିକିରି ଆଇଲୁ। ତ ବହୁତ ଟାଇମ୍ ହେଲା ବାକେ। ତ ଘରକେ ଆବାର୍କେ 12, 1, ଖାଇ ପିଇକିରି ଆଇଲୁ ବେଲକେ 1 ବାଜିଗଲା। ତ ଟିକେ ଟିକେ ରେଷ୍ଟ କଲୁ। ଆଉ ପୁରା ଯେତେବେଲେ ସନ୍ଧ୍ୟା ହେଇଗଲା, ପୁରା ବେଲ୍ ଢଲଲା, ତେନେ ଯାଇ ବାହାରିଲୁ ସୁନାବେଶ ଦେଖି ଆମେ। ଆଉ ଆମେ 5 ବଜେ ରାତିରେ ଯିମୁ ସମୁଦ୍ର ଗାଧି କହୁଥିଲୁ, ହେଲେ ବାହାରୁନ୍ ବାହାରୁନ୍ ହେଇଗଲା 8, ଆଉ ଚାଲିକିରି ଯିବାର୍କେ ହେଇଗଲା ସେନ୍କେ 9:30, ଗାଧି ବୁଡ଼ିକିରି ଆସବାର୍କେ ଘରକେ ହେଇଗଲା 11, ଆଉ ଖାଇ ପିଇକିରି ଘରକେ ଆଇବାର୍କେ 12, 1। ବୋଲେ ଖରାଥି ସବେ ଥକିଗଲେ ଆଉ ଗାଧି ଗାଧିକିରି ହାଲିଆ ଲାଗିଗଲା। ଚାଲି ଚାଲି ଆସିଲୁ ଖରା ତରାତି ବେଲକେ, ଆଉ ସବକିର ମୁହଁ ମାନେ କି ଲାଲ ହେଇଯାଇଥିଲା ନ ଖରାତି ଘରକେ ଆଇଲା ବେଲକେ। ଏନ୍କି ଯେତେବେଲେ ଘରକେ ଆମେ ଆସିଲୁ ସବେ କହୁଛନ୍ ମୁହଁ ମାନେ କେନ୍ତା କେନ୍ତା ଦିଶି କହିକିରି। ଆଉଟା ଗାଧେଇ ବୁଡ଼ିକିରି ଆସିକିରି ଆର ବେଲର ଭିଡ଼ିଓ ସିଧା ସୁନାବେଶ ଦେଖିଗଲା ବେଲଟା। ଆମେ ଏଇଟା ଅଥା ହେଇକିରି ଆରାମସେ ଶୋଇଲୁ। 5:30 ବଜେଟା ତିଆରି ହେଇକିରି ବାହାରୁଛୁ। ଆମର ତ ଘର ପାଖେ ମନ୍ଦିର, ଘାକେ ଯାଇକିରି ଦେଖି ପକାମୁ ବୋଲିକିରି। ଦେଖିଲା ବେଳେ ସବୁ ବାଟ ସିଲ୍ କରିନେଲେନ, କାହିଁ 5 କିଲୋମିଟର କିନ୍ଦରେଇକିରି ମନ୍ଦିର ଯିବାକେ ଲାଗଲା। ବୋଲେ ହେତ୍କି ଦୂର ଚାଲି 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 ଛୁଆମାନଙ୍କୁ ବି ଚଲାଲୁ। ମାହିକେ ତ ମୁଇଁ ପାଇ ବିଲକୁଲ କରି ହିଁ ନାଇଁ ପାରବାର୍, ତାର୍ ବାପା ବି ନାଇଁ ପାରବାର୍ କି ମୁଇଁ ନାଇଁ ପାରବାର୍। କାହିଁ 5-6 କିଲୋମିଟର ବାଟ ଚାଲିକିରି ଗଲୁ ମହାପ୍ରଭୁକେ ଦର୍ଶନ କରି, ଫେର୍ ହେତ୍କି ବାଟ ଚାଲିକିରି ଆସିଲୁ। ସବୁ ବାଟ ସିଲ୍ କରିକିରି ଗୁଟେ ବାଟେ ଯିବେ ଆଉ ଗୁଟେ ବାଟେ ଆସିବେ ବୋଲିକିରି କିନି ଯେତ୍କି ଛୋଟ ଛୋଟ ରାସ୍ତା ଥିଲା ମଝି ମଝି ଢୁକବାର୍ ଲାଗି, ସବୁ ରାସ୍ତାକେ ପ୍ୟାକ୍ କରିନେଇଥିଲେ। ପୁଲିସ୍ ମାନେ ସବୁ ନ ଠିଆ ହେଇଥିଲେ, କେନ୍ସି ନ ଢୁକି ନାଇଁ ଦଉଥାଇ। ଆଉ ଏଟା ଗୋଟେ ରାସ୍ତା ଜାନା, ଗୋଟେ ରାସ୍ତା ଆନା କରିଥିଲେ ପୁରା। ଆଉ କାହିଁ କାହିଁ କିନ୍ଦରେଇକିରି ନଉଥିଲେ ଭିଡ଼ ମେଣ୍ଟେନ୍ ହେବା କହିକିରି। ବୋଲେ କିନ୍ଦରେଇକିରି ଯାଉଁ ଯାଉନ୍ କିନି ଅନ୍ଧାର ହେଇଗଲା। ଆଉ ଦେଖିକିରି ଆବାର୍କେ କିନି ଆମର୍ ରାତିର୍ ବାଜିଗଲା 10:30। ହେତ୍କି ଦୂର ବୁଲିକିରି ଯିବାକେ ଲାଗଲା। ଆଉ ଭିଡ଼ ଯେ କହନି, 3 ମିନିଟର ବାଟ୍କେ 5 ଘଣ୍ଟା ଲାଗୁଛେ, ଏତ୍କି ଭିଡ଼। ଆଉ ଗଲାବେଲେ କେତେ ଭିଡ଼, ଆଇଲା ବେଲେ ଫ୍ରି ହିସାବେ ଆଇବ, ଦେଖାମି ଚାଲ। ଆଉ ଏତେ ଭିଡ଼, ଏତେ ଭିଡ଼, ସୁନାବେଶ ଦେଖବାର୍ ଲାଗି ଭାବି ନାଇଥାଇ ଏତେ ମନୁଷ୍ ତ ମୁଇଁ କେବେ ଦେଖି ହିଁ ନାଇଥାଇ। କେତେ କଷ୍ଟେ ମାହିକେ ନେଲୁ ଆଉ ଆନଲୁ। ତ ଚାଲ, ସୁନାବେଶ ମହାପ୍ରଭୁ ଟିକେ ଦର୍ଶନ କର ଆପଣମାନେ ବି। ବହୁତ ସୁନ୍ଦର ଦିଶୁଥିଲେ ମହାପ୍ରଭୁ। କେତେ କୁଇଣ୍ଟାଲ ସୁନା ପିନ୍ଧିଥିବେ ଯେ ପ୍ରଭୁ ଜାନବା। ଜେଡ଼େ ଜେଡ଼େ ଗୋଡ଼, ଶଙ୍ଖ, ଚକ୍ର, ଗଦା, ପଦ୍ମ, ପାହା ମାନେ ଯେନ୍ ମାନେ ନାଇଁ ଦେଖି ପାରବାର୍ ପୁରା ଭାବେ ଦେଖି ନାଇଁ ହେବା ଏତ୍କି ଭିଡ଼ ଲାଗି ସେନ୍କେ ଗଲେ ବି ବେଲେ ମୋବାଇଲ୍ ଥି ସର୍ଚ୍ଚ କରି ଆପଣମାନେ ଦେଖିବେ ସୁନାବେଶ କହିକିରି। ଲାଇଭ୍ ବି ଆସୁଥିଲା, ୟୁଟ୍ୟୁବ୍ ଚ୍ୟାନେଲ୍ ମାନକେ ବି ଦଉଛେ, ଟିଭି ଥି ବି ପ୍ରସାରଣ ହଉଥିଲା। ବେଲେ ସୁନାବେଶ କେନ୍ତା କେଡ଼େ କେଡ଼େ ମୁକୁଟ, ଗୋଡ଼, ହାତ, ଶଙ୍ଖ, ଚକ୍ର, ଗଦା, ପଦ୍ମ, କେତେ କୁଇଣ୍ଟାଲ ସୁନା ହେବା ପ୍ରଭୁ ଜାନବା। ତିନି ମୂର୍ତ୍ତିକେ ଏନ୍ତା ପିନ୍ଧେଇ ଦେଇଥିଲେ ଆଉ ଲାଇଟ୍ ମାନେ ଲଗେଇ ଦେଲେ ରଗେଇ ଯାଉଥାନ୍ ପ୍ରଭୁ ମାନେ। ତ ଚାଲୁନ୍ ଟିକେ ଦର୍ଶନ କରୁନ୍ ସୁନାବେଶର। ଜୀବନ ଧନ୍ୟ ଏ କହିଥିଲି ମୁଇଁ ଆପଣମାନଙ୍କୁ ଭିଡ଼ିଓ ଥି। ଏତେ ଖୁସି ଲାଗୁଥିଲା ଦେଖିକିରି, ହେଥିଲାଗି ଏତେ ଭିଡ଼। ଆଉ କାଲିଆର ସାମନେ ତ କେତେବେଲେ ଭିଡ଼ ଶୁଇ ନାଇଁ ହେବାର୍। ବାକି ସୁନାବେଶ ଥି ଏତେ ଜଗା କୁଜା, ମୁଇଁ ମାହିକେ କେନ୍ତା କରି ସେ ଭିତରୁ ନେଇକିରି ବାହାରମି ବାଗି ଲାଗୁଥିଲା।
ଆଉ ଯେନ୍ମାନେ ବି ପୁରୀ ରଥ ଦେଖି ଯିବେ, ସେମାନେ ସୁନାବେଶ ଦେଖିବେ। ରଥର ଆର ଦିନ ହେସି। ରଥ ବି ବେଶୀ ଭିଡ଼ ହଉଛନ୍ ସୁନାବେଶ ଥି। ଆଉ ମହାପ୍ରଭୁ ଦେଖବାର୍ କେ ହେନ୍ତା ଲାଗୁଛନ୍, ହେଥିର୍ଲାଗି ହେତ୍କି ଭିଡ଼ ବି ହଉଛନ୍। ଆଉ ଏତ୍କି ସୁନା ତ ଜୀବନ ଥି କେବେ ଦେଖି ବି ନାଇଥିବେ। ଆଉ ମହାପ୍ରଭୁକେ ସଜେଇଦେଲେ ହେତ୍କି ସୁନ୍ଦର ବି ଲାଗୁଛନ୍। ସବୁ ଜିନିଷଟା ସୁନା ଏ। ବାକି କାଣା ମେଘା ଭିଡ଼ିଓ କରିଥିଲା, ମୁଇଁ ଭିଡ଼ିଓ ବି କରି ନାଇଁ ପାରିଲି। ମାହିକେ ଧରିଥିଲି କିନି, ମାହିକେ ଏନ୍ତା ଜାକୁଥିଲେ କିନି, ମୁଇଁ ପୁରା ଛଡ଼େଇ ଛଡ଼େଇକିରି ଆନିଛେଁ ମାହିକେ କେତେ କଷ୍ଟେ। ପଛାଡ଼େ ଅଛି ମେଘା ଆଉ ଆଗାଡ଼େ ମୁଇଁ ପଛଘୁଚିଆ ଯାଉଥିଲି ମାହିକେ ଏନ୍ତା ଛଡ଼େଇ ଛଡ଼େଇକିରି। ଲୋକ୍ ଜାଙ୍କି ଦଉଥିଲେ ଯେ ଦୁହି ମା ଝି ଲାଗିଥିଲୁ ବୋଲେ ମେଘା ଗୋଟିଏ ହାତେ ମାହିକେ ଧରିଥିଲା ଆଉ ଗୋଟିଏ ହାତରେ ଟିକେ ଏଇଟା ଭିଡ଼ିଓ କରିଥିଲା। ଭଲସେ ଭିଡ଼ିଓ ବି କରି ନାଇଁ ହେଲା, ଜକା କୁଚା ଭିଡ଼ ଲାଗି। ବୋଲେ ଦେଖୁନ୍, ଏଇଟା ହଉଛନ୍ ମାତା ସୁଭଦ୍ରା ଆଉ ତାରପରେ ଇଆଡ଼େ ଅଛନ୍ ବଳଭଦ୍ର। ତ ସମସ୍ତଙ୍କୁ ସୁନାଥି ପୁରା ଲଦିଛନ୍। ତ ଯେତ୍କି ହେଇପାରିଲା ଟିକେ ବେର୍ ମୁଇଁ ଭିଡ଼ିଓ ଦେଇଥିଲି ସୁନାବେଶ ଥି। ତ ଆପଣମାନେ ଯିବେ ଆଉ ସୁନାବେଶ ଦେଖିବେ, ସେନ ବହୁତ ବଢ଼ିଆ ଲାଗୁଛେ ସେ ରୂପ ଦେଖବାର୍ ଥି। ସେ ଜାଗାଥି ଏତେ ଭିଡ଼, ଏତେ ଲୋକ କେଭେ ନାଇଁ ଦେଖିଥିବେ। ଦେଖ, ଗଲାବେଲେ କେତେ ଭିଡ଼ ଅଛନ୍ ଦେଖ, ଆସ୍ଲା ବାଟଟା କିନି ଖାଲି ଖାଲି ଏ। କାଁଜେ ଏଥି ଯାଉଛନ୍ ବୋଲେ ଧୀରେ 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 ଯାଉଛନ୍, ଆଉ ଏଥି ଯେ କୁଦି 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 ସବେ ଦେଖିକିରି ପଲଉଛନ୍। ଗଲା ବାଟଟା ଖାଲି ଏ, ସରି, ଆଇଲା ବାଟଟା ଖାଲି ଆଉ ଗଲା ବାଟଟା ପୁରା ଭିଡ଼ ଭର୍ତ୍ତି। କେତେ ଲୋକ ପିଆସେ ହେଇଛନ୍, କେତେ ଲୋକ ଘରେ ବ୍ୟାକୁଳ ହେଇଛନ୍। ଏଟା ଆରେ ଦିନ ସକାଳୁ 4:30 ବଜେ ଉଠିକିରି ଆମେ ଫେର୍ ଦର୍ଶନ କରି ଯାଇଥିଲୁ ଭଗବାନଙ୍କୁ। ଫେର୍ ଦର୍ଶନ କରି ଆମେ ଚାଲ, ଆଜ ତ ଲାଷ୍ଟ ଏ କହିଲୁ, ଆଜ ପଲେଇ ଆମେ ବୋଲେ ମହାପ୍ରଭୁକେ ଦେଖି ନାଇଁ ହୁଏନ କହିଲୁ। ଗୋଟେ ଘୋଡ଼ାନ ଯାଇଥିଲୁ ବନେଇକି ବସିଲୁ ସେନ କିଆ ହେବା ଯେ ପୁରା ଆଉ ଦେଖିଲୁ। ହେଲେ ଫେର୍ କିନି ଏତ୍କି ରାତୁ ଗଲୁ, ହେଲେ ଫେର୍ କାଲିଆ ସାମ୍ନାତେ ଖାଲି ନାଇଁ ଥାଇ, ହେଇ ଜକା କୁଚା ଏ। ମହାପ୍ରଭୁ ସାମ୍ନା କେତେବେଲେ ଖାଲି ନାଇଁ, ଯେତ୍କି ଦିନ ମହାପ୍ରଭୁ ରଥେ ଅଛନ୍ ସବୁବେଲେ ଭିଡ଼ ଲାଗିଛି। ତ ଲାଷ୍ଟ ଏଇଟା ରଥ ଦେଖା, ମନ୍ଦିର ଦର୍ଶନ ଥିଲା। ଏଇଟା ବାହାରି ଆଇଲୁ ଆମେ ସିଧା ପୁରୀର ମାତା ମଠକେ। ତ ମାତା ମଠ ଦେଖିଲୁ, ତାରପରେ ବେଡ଼ି ହନୁମାନ, ତାରପରେ ଦେଖିଲୁ ସୁନାର ଗୌରାଙ୍ଗ, ଆଉ ତାରପରେ ଆମେ ଆସିଗଲୁ ସମୁଦ୍ର ଦେବତା ଲକ୍ଷ୍ମୀର ମା ଘର। ତାରପରେ ଆମେ ସିଧା ପଳେଇ ଆଇଲୁ ଷ୍ଟେସନ ଖାଇ ପିଇକିରି। ତ ଏଇଟା ମାତା ମଠ ନେଇକିନି ମୁଇଁ ଯେନ୍ ଭିଡ଼ିଓ କରିଥିଲି, ଏଇଟା ସୁନାବେଶର ଚିତ୍ର ଗୋଟେ ମୂର୍ତ୍ତି ବନା ହେଇଛି, କେତେ ସୁନ୍ଦର ଲାଗୁଛି ଦେଖୁନ୍। ସ୍ୱାମୀ ମୂର୍ତ୍ତି ବନେଇଛନ୍, ମାତା ମଠକୁ ଆସନ୍ ସେନ। ତ ଟିକେ ଭିଡ଼ିଓ କରିଥିଲି, ଫଟୋଟେ ବି ସେନ ହେଇଥିଲି। ଟିକେ ବେରି ବୁଲଲୁ, କିନେରଲୁ। ଇନ ଖାନା ପିନାର ବି ସୁବିଧା ଥିଲା, ବାକି ଆମେ ନାଇଁ ଖାଇନ, କିନ୍ଦ୍ରା ବୁଲା କଲୁ ସବୁଆଡ଼େ। ଆମର ନ ଚନ୍ଦ୍ରାସେନୀ ଯେନ୍ତା ଅଛି ମୂର୍ତ୍ତି ମାନେ, ଆମର ନୁ 18 କିଲୋମିଟର ଚନ୍ଦ୍ରାସେନୀ କିନି। କେତେ ଲୋକ ପଚରାସନ୍ ବି, ଏଇନୁ ବସ୍ 18 କିଲୋମିଟର ଅଛି ଚନ୍ଦ୍ରାସେନୀଟା। ଓଡ଼ିଶାରେ ତ ପ୍ରାୟ ଲୋକ ଆଏସନ୍ ଚନ୍ଦ୍ରାସେନୀ। ୱାଟର ପାର୍କ ବି ଖରା ମାସେ ବହୁତ ଲୋକ ହଉଥିଲେ। ତ ଏଇଟା ଚନ୍ଦ୍ରାସେନୀ ଯେନ୍ତା ମୂର୍ତ୍ତି ମାନେ ତିଆରି ହେଇଛି କିନି, ଇନ ବି ହେନ୍ତା ମୂର୍ତ୍ତି ମାନେ, ସବୁ ମୂର୍ତ୍ତି ମାନେ ତିଆରି ହେଇଛି ଏନ୍ତା। ଦେଖବାର୍ କେ ଭଲ୍ ଲାଗୁଛେ। ଜାଗାଟା ବଢ଼ିଆ ସଜାଲା ହେଇଛି, ଗଛ ଖୁଣ୍ଟ ଲଗା ହେଇଛି। ତ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ମାନେ ତିଆରି କରାହେଇଛି ଏଇଟା ଜାଗା ଜାଗା। ତ ସବୁଆଡ଼େ ବୁଲା କିନ୍ଦ୍ରା କଲୁ ସବେ ସବୁଆଡ଼େ। ଆଉ ଅଧା ଆଡ଼କେ ଆମେ ନାଇଁ ଯାଇ ଥକି ଗଲୁ କିନି। ମାହି କହିଲା, ମୋତେ ବହୁତ ଥକା ଲାଗଲାନ ମା କହିଲା, ପିଆସ ଲାଗୁଛେ କହିଲା। ତ ସେ ପାଏନ୍ ପିଇଲା, ଟିକେ ବସଲୁ ଆମେ। କେତେ ଲୋକ ଦେଖୁଛନ୍, ଫଟୋ ହଉଛନ୍, କେତେ ଲୋକ କାଣା କରୁଛନ୍, କେତେ ଲୋକ ବସିକିରି କଥା ହଉଛନ୍। ତ ଏଇଟା ବହୁତ ବଡ଼ଟେ ହନୁମାନ ମୂର୍ତ୍ତି ଏଇଟା ବସିଛନ୍।
গেল কোথায়? একজন কেউ নেই। তখন চোখ বন্ধ করতে সে ব্রহ্মার কাজ, ব্রহ্মা নিয়ে পালিয়েছে, ঠিক আছে। কৃষ্ণ নিজের শরীর থেকে যত যা ছিল সেম টু সেম বাণী প্রকাশ করে দিয়েছে, সেম টু সেম। তো ওইভাবে ওই ব্রহ্মা এক বছর ধরে আটকে রেখে দিচ্ছে। ব্রহ্মা এক বছর মনে পড়েছে, দেখি তো ওরা কি নিশ্চয় কৃষ্ণ কথা সবাইকে মেরে তাড়িয়েছে। ওকে দায়িত্ব করে সবাই নিয়ে গিয়ে, সবাই গরু চড়াতে নিয়ে গেছে সব বন্ধু বান্ধবকে। কৃষ্ণ হলো মেন কমান্ডার।
ବାହାରୁ ଯେନ୍ମାନେ ଆଇଥିଲେ କିନି ବେଶୀ ଭକ୍ତି ବାଗି ଲାଗଲା। ଆମର ଭାରତ ତ ବି ଯାହା ଦେଖିଲି ଯେ ଜଣେ ବୁଝଉଥିଲି ଏଇଟା ତାଙ୍କର ବଙ୍ଗାଳୀ ଭାଷା ଥିସା। ଆର ମାହି ସବୁଆଡ଼େ କିନ୍ଦୁଥିଲା, ତାକେ ମୁଇଁ ଏଇଟା ଫଟୋ ଫୁଟା କରିଦେଲି। ଆଉ ମୋର୍ ମା ଘରେ ଅଲଗା ଆଡ଼େ ବୁଲୁଥିଲେ, ଆମେ ଅଲଗା ଆଡ଼େ ତିନି ମା ପିଲା ବୁଲୁଥିଲୁ। ଆଉ ତାରପରେ ପୁରୀର ଗୋଟେ ଶିବ ମନ୍ଦିରକେ ଆମେ ଆସିଗଲୁ, ପ୍ରସିଦ୍ଧ ଶିବ ମନ୍ଦିରଟେ ଏଇଟା। ଇ ଜାଗାର ନାଁ ଯେନ୍ମାନେ ଜାଣୁଛନ୍ କହିବେ, ମୋର୍ ନାଁ ଟିକେ ମନେ ନାଇଁ ପଡ଼ଲା ବେଲେ ମୁଇଁ ନାଇଁ କହିନ। ଇନ ବଡ଼ୁ ବି ହଉଥିଲା, ଆଉ ଇନ ବହୁତ ସାରା ଶିବଲିଙ୍ଗ ବି ଅଛି, ବହୁତ ସାରା ପର୍ଯ୍ୟଟକ ଇନକେ ଆସୁଛନ୍। ତ ଚାଲୁନ୍ ଦେଖମା ମନ୍ଦିରକେ ଟିକେ ବୁଲାବୁଲି କରିକିରି ଆପଣମାନଙ୍କୁ ଦେଖାମି। ଏଇଟା ଥିଲା ଗର୍ଭଗୃହ ମେନ୍ ମନ୍ଦିର। ଆଉ ତାରପରେ ଗୋଟେ ଇନ ଗୋଟେ ରୁମ୍ ଖାଲି ଶିବଲିଙ୍ଗଟା ସଜାଲା ହେଇଛେ। କେତେ ସୁନ୍ଦର ଲାଗୁଛେ ରୁମଟା। ଖାଲି ଶିବଲିଙ୍ଗ ହିଁ ସବୁଆଡ଼େ। ଗୋଟେ ଲିଙ୍ଗ ଲୋକ ଘିନି ଆନିକିରି ବସି ନାଇଁ ପାରବାର୍, ମନ୍ଦିର ବନାଲେ କେତେ ରେଟ୍ କହେସନ୍। ଆଉ ଏଇନ ଏତ୍କିଟେ ଲିଙ୍ଗ ବସାଲା ହେଇଛେ। ଦେଖୁନ୍, କେତେ ସୁନ୍ଦର ଭାବେ ସବୁକେ ସଜେଇକିରି ବସାଲା ହେଇଛେ ଲାଇନ୍ ଲାଇନ୍ କରିକିରି। ଉପରେ କେତେ ସୁନ୍ଦର ଝୁମର ଲଗେଇକିରି, ଲାଇଟ୍ ଫାଇଟ୍ ଲଗେଇକିରି ବଢ଼ିଆ କରିଛନ୍ ଭିତରକେ। ଆଉ ବଡ଼ିଟେ ରୁମ୍ ଏଇଟା, ଲମ୍ବାଟେ। ମୂର୍ତ୍ତି ମାନେ ବନା ହେଇଛେ। ଆଉ ଦେଖ, ଅଧା ପିତଲ ତମ୍ବା ଥିର୍ ନାଗ ବି ଅଛନ୍, ଲିଙ୍ଗ ବି ଅଛନ୍, ଅଲଗା ଅଲଗା ଭେରାଇଟି ଦିଟା। ଆଉ ତାରପରେ ଏଇଟା ଖାଲି ଲିଙ୍ଗ ହିଁ ଲିଙ୍ଗ ସବୁଆଡ଼େ। ଏଟା ନନ୍ଦୀ ବାବା ଅଛନ୍ ବାଟେ ବାଟେ। ହେଇଟା ଏଣ୍ଟର ଗେଟ୍ ବି ହେ, ଆଉ ଏଇଟା ଆଉଟର ଗେଟ୍ ବି ହେ। ଆଉ ଦେଖୁନ୍, ବାଟ ମୁହଁଟା କିନି ଗୋଟେ ରାକ୍ଷସର ମୁହଁ ଅଛି। ତ ତାର ମୁହଁ ଥି ଢୁକିକି ଯିବ ବୋଲେ ଶିବଲିଙ୍ଗ ମାନେ ଅଛି।
ମମ୍ମି, କଛୁଆ ଦୁଇଟା।
ରଙ୍ଗୀନ।
ଏବେ କଛୁଆ।
ବଡ଼ୁ ହଉଛି, ନାଗିନ ଧୁନ ବଜଉଛନ୍। ନାଗରାଜର ବିନୁଆ ଅଛି ଇନ ଫେର୍। କେଡ଼େ ସାପର ବିନୁଆ ଥିଲା ଆଉ ଇନ ନାଗିନ ଧୁନ ବଜଉଛନ୍ ବଡ଼ୁ ହଉଛି, ମତେ ଡର ଲାଗିଯାଉଥାଏ। ଆଉ ଏଇଟା ଆମେ ଇ ଶିବ ମନ୍ଦିର ଦେଖିଲା ପରେ ତାରପରେ ବେଡ଼ି ହନୁମାନ, ସମୁଦ୍ର ଦେବତା, ଆଉ ତାରପରେ ଯିମୁ ସୁନାର ଗୌରାଙ୍ଗ ଦେଖି। ତାରପରେ ଆମେ ସିଧା ଖାଇ ପିଇକି ଷ୍ଟେସନ ପଲାମୁ, ସେନ ଟିକେ ରେଷ୍ଟ କରମୁ। ଆଉ 7:10କେ ଅଛି ଆମର ଟ୍ରେନ୍। ତ ଦେଖୁନ୍, ଲେଟ୍ କରିକିରି କେତେବେଲେ ପହଞ୍ଚଉଛି ଯେ। ତ ଯାହା ହେଲେ ଫେର୍ ଆମେ 4, 4:30 ବଜେ ବରଗଡ଼ ପହଞ୍ଚିଯିବା କହୁଥିଲେ। ସକାଳ ଯାକ ପହଞ୍ଚିଗଲେ ଫେର୍ ନେଇ ଆସିଯିବେ। ତ ଏଇଟା ଆଉ ଭିଡ଼ିଓ ନାଇଁ କରିନ, ସେ ଜାଗା ମାନଙ୍କୁ ମୋବାଇଲ ନେଇ ଦେଲେ। ତ ସିଧା ଆମେ ଏଇଟା ବରଗଡ଼ ଆଇଲୁ। ବରଗଡ଼ ଷ୍ଟେସନ ଟିକେ ବି ଭିଡ଼ିଓ କରିଛେ ମୁଇଁ ସକାଳକେ। ଗୁଡ୍ ମର୍ଣ୍ଣିଂ। ଆମେ ଆସିଲୁ ବରଗଡ଼। ଏଇଟା ରାତି ଚଢ଼ିଥିଲୁ ପୁରୀନୁ ଟ୍ରେନ୍ 7 ବଜେକି ସକାଳକେ। ଏଇଟା ବରଗଡ଼ ଆସିଗଲୁ। ଚାଲୁ, ଆମେ ଯିମା ଘର। ଆଉ ଆମର ଡ୍ରାଇଭରକେ ଫୋନ୍ କରାହେଇଛି, ଗାଡ଼ି ଆନିକିରି ସେ ଆସ୍ବା ବୋଲେରୋକେ। ତ ସମସ୍ତେ ଏତେ ସକାଳୁ ବସ୍ ନାଇଁ ଯାଏକିନି, ତ ଏତେ ବେଲୁ ଆସିକିରି ଫେର୍ କେତେ ଅପେକ୍ଷା କରୁଥିମୁ। ତ ଗାଡ଼ି ଆନିକିରି ଆସିଲେ ସିଧା ଘର ପଲାମା ଜଲ୍ଦି କହିଲେ। ତ ଏଇଟା ମାଲଗାଡ଼ି ମାନେ ଯାଉଥିଲା, କୋଇଲା ଟ୍ରେନ୍ ମାନେ। ଏଇଟା ଇଆଡ଼ୁ ଉତରିକି ସିଆଡ଼କେ ପାର ହେଲା ମୁଇଁ ଟିକେ ଭିଡ଼ିଓ କରିଥିଲି। ଏଇନେ ଛୁଆଙ୍କର ପ୍ଲେ ଗ୍ରାଉଣ୍ଡ ବି ଥିଲା, ଛୁଆମାନଙ୍କୁ ନେଇଗଲେ ଖେଲତେ ଭାବଲି ମୁଇଁ। ତାରପରେ ଥକିଥିଲୁ, ବ୍ରସ୍ ଫ୍ରସ୍ କରୁ ଆଉ ଗାଡ଼ି ଆସିବାର୍କେ ପଲାମୁ କହିଲି। ତ ବ୍ରସ୍ କରି ସାରବାର୍କେ ଗାଡ଼ି ବି ଆସିଗଲା ସକାଳ ସକାଳ। ତାକୁ ବି କୁହାହେଇଥିଲା ଜଲ୍ଦି ବାହାରବ, ଆମେ 5କେ ପହଞ୍ଚିଯିମୁ ବୋଲି। ତ ଏଇଟା ଶୋଇ ବସିଥିଲି। ବାପଜି ସବେ ଥକି ଯାଇଥିଲେ। ଆଡ଼େ ସିଧା ଆମର ଘରକେ ଆସିକିରି ରାନ୍ଧି ବାଢ଼ି ସାରିଲୁ। ଖାଇଲା ବେଳେ ଟିକେ ଭିଡ଼ିଓ କରିଥିଲି। ଯେନ୍ ଥକା ଲାଗୁଥିଲା ନି, କାଁଟା ଭିଡ଼ିଓ କରବ ବି। ସବେ ମିଶିକି ଟିକେ ଟିକେ ରାନ୍ଧିଦେଲୁ। ସବେ ଥକିଥିଲୁ କିନି। ଆଉ ସବେ ଏକ ଚପିଆ ବସିକି ଖାଇଦେମା ଯାଉଁ, ଆରାମସେ ଶୁଇମା। ସନ୍ଧ୍ୟା ବେଲେ ଉଠିକିରି ଯାହାର ଯାହାର ଘରକେ ସେ ସେ ଯିବ କହିଲୁ, ସାଙ୍ଗେ ସାଙ୍ଗେ ପଲାମୁ କହୁଥିଲେ। ମୋର୍ ମା ପାଖରେ ଆଉ ମୋର୍ ଦାର ତ ଏନ୍ତା ଆଁଖଟା ଫୁଲ୍ଲା ଯେ କିନି ଲାଲ୍ ହେଇକିରି, ମୋର୍ ଦା ବାଇକ୍ ହିଁ ଚଲେଇ ନାଇଁ ପାରେ ସକାଲେ କହିଲୁ। ଆଉ କହିଲୁ, ଦେଖୁଁ ଶାମ୍କେ କେନ୍ତା ଲାଗୁଛେ, ଉଷ ଉଷାନ ଡାକ୍ତରକେ ଦେଖୁଁ, ତାରପରେ ଯିବ କହିଲୁ। ଆଉ ଆମର୍ ସାଙ୍ଗେ ଯେନ୍ ପୁରୀ ଘଟଣାଟି ଘଟଲା, ମୁଇଁ ନୁହେଁ କହେ, ତାହେଲେ ପାସରି ଦଉଛେଁ। ଆଉ ଯେତେବେଲେ ରଥ ଘିଚିଲେ କିନି, ଦୁଇ ସଲା ବେଲେ ରଥ ଘିଚି ଯାଇଥିଲେ ବେଲେ ତାର ବାପା ମୋବାଇଲଟେ ଆଉ 500 ଟଙ୍କା ପାଇଲେ ଗୋଟେ ପର୍ସ ଥି। ବେଲେ ସେଟା ସାଙ୍ଗେ ସାଙ୍ଗେ ପୁଲିସ୍କେ ଦେଲେ। ବେଲେ ସେ କହିଲା, ମତେ ନାଇଁ ଦିଅ ହେଟା କହିକିରି କହିଲା ପୁଲିସଟା। ବେଲେ ସେ ଧରି ଆନଲେ। ତ ମୋବାଇଲ୍ ଅଛି ବେଲେ ସେ ନମ୍ବର ଥି କଲ୍ କର୍ମା, ଯାହାରି ବି ନମ୍ବରଟାକେ, ଆଉ ଇ ଜଣଙ୍କର ମୋବାଇଲଟା ଆମର୍ ଅଛି, ଆମେ ପାଇଛୁ ବୋଲି କହେମା, ସେମାନେ ନେଇ ଆଇବେ କହିଲେ। ତ ସେମାନେ କିନି ଢେଙ୍କାନାଳର ଆନ୍, ଆଉ ସେମାନେ ନେଇ ଆସିଲେ ମୋବାଇଲ୍ ସେ 500 ଟଙ୍କାକେ। ସେ ରଥ ଦିନେ ତ ରାତ ହେଇଗଲା ଆମକୁ ରଥ ଘିଚିକିରି ଆଇବାର୍କେ। ଆର ଦିନେ ଆମେ ମୋବାଇଲ୍କେ ଚାର୍ଜ କଲୁ ଆଉ ତାରପରେ ତାକୁ କଲ୍ କଲୁ ବେଲେ ତାଙ୍କର୍ ଝିଅ ନେଇ ଆସିଲେ, ଯେନ୍ ମାଆଟା ହଜେଇଥିଲେ ତାଙ୍କର୍ ଝିଅଟା ନେଇ ଆସିଲେ। ତ ଆର ଦିନେ ଆମେ ଯେତେବେଲେ ସମୁଦ୍ର ଗାଧି ଗଲୁ କିନି, ଆମର୍ 500 ଟଙ୍କା ହଜିଗଲା। ବୋଲେ ପ୍ରଭୁ ଆମକୁ ସେଟା ଦେଇଥିଲେ, ଆମେ ଫେର୍ ଫେରେଇ ଦେଲୁ ବୋଲେ ମହାପ୍ରଭୁ ରାଗିଗଲେ କି କେନ୍ତା, ଦେଖ, ତୋତେ 500 ଟଙ୍କା ଦେଇଥିଲି, ତୁଇ ତାକେ ଫେରେଇ ଦେଲୁ ବୋଲେ ମୁଇଁ ତୋର୍ 500 ଟଙ୍କା ଫେର୍ ନେଇଯାଉଛେ କହିଲେ କି କେନ୍ତା। ଯେନ୍ ପଣ୍ଡା ଘରେ ରହିଥିଲୁ କିନି, ସେ କହିଲେ, ଦେଖ, ତୁ କାଲି ପାଇଥିଲୁ, ତୁ ତାକୁ ଫେରେଇ ଦେଲୁ, ଆଉ କାଲିଆ ଆଜି ତୋ ପଇସା ନେଇଗଲେ, ତୋତେ ସେଟା ଦେଇଥିଲି କାଲିଆ ଇଚ୍ଛିକିରି, ତୁ ତାକୁ ଫେରେଇ ଦେଲୁ କହିଲେ। ବୋଲେ ହଁ, ପ୍ରଭୁର ଇଚ୍ଛା ଏ।
ଯାହାଟା ତାହାକେ ଆମେ ଫିରେଇ ଦେଲୁ, ସେ ଖୁସି ହେଲା। ଆଉ ତାରପରେ ଆମରଟା ଜଣେ ନେଇଗଲା। ପ୍ରଭୁ ଜାନବା ସେଟା ଚୋରି ହେଇଗଲା କି କାଣା ହେଲା ଯେ। ପର୍ସଥି ଥିଲା, ତିନିଟା ମୋବାଇଲ ବି ଥିଲା ଆଉ ସେଠି ପଇସା ବି ଥିଲା। ତ ସେ ପଇସାଟା ଆଜକାଲ ଭଲର ଜୁଗ ନେଇ। ଦେଖ କେତେ ସହି ଲୋକ ଆନ୍ ମାହିର ବାପା ଯେ ସେ ପାଇଥିଲେ, ସେ ପୁଲିସ ବାଲାକେ ଦେଲେ, ତାରପରେ ଫୋନ୍ କରିକିରି ମୋବାଇଲ ବାଲାକେ ବି ଦେଲେ ମୋବାଇଲକେ, ଆମରଟା ହଜିଗଲା। ଆଉ ଜିନିଷ ବି ପୁରା ମନି ପର୍ସ ଏତେ ନଥାଇ, ତିନିଟା ମୋବାଇଲ ଖାଲି ଥିଲା। ତ ଧରଲାନୁ ସେଟା ପକେଟ୍ ମାର ହେଇଛେ କି ଇଆଡ଼େ ସିଆଡ଼େ ହିଟିକିରି ପଡ଼ିଛେ, ପ୍ରଭୁ ଜାନବା, ଜାନି ବି ନାଇଁ ପାରି। କିଛି କାରଣ ଥି କହ, ଆମର 500 ଟଙ୍କା, ଆମେ ଜଣେକର 500 ଟଙ୍କା ପାଇଲୁଟା ଘୋଚେଇ ଦେଲୁ, ଆଉ ଆମର 500 ଟଙ୍କା ସେନ ହଜିଗଲା। ତ ସେଟା ପ୍ରଭୁଙ୍କର ଥି ଲାଗିଯାଉ, ଯିଏ ବି ପାଇଥାଉ କି ଯିଏ ବି ଚୋରି କରିଥାଉ, ପ୍ରଭୁଙ୍କର ସେବା ଥି ଲାଗିଯାଉ ସେ ପଇସାଟା, କିଛି କଥା ନାଇଁ। ପ୍ରଭୁଙ୍କର ଜାଗାକେ ଗଲେ କେତେ କାଣା ହେସି, ଆମେ ତ ଆଉ ଆଗନୁ ଆଉ କିଛି ଭାବିକିରି ଡରୁଥିଲୁ, ବାକି କିଛି ନାହିଁ, ଭଲ୍ ହେଇକିରି ଗଲୁ, ଭଲ୍ ହେଇକିରି ଆଇଲୁ, ହେତ୍କିଟା ବହୁତ ଏ। ଆଉ ପ୍ରଭୁର ଦର୍ଶନ ବି ହେଇଗଲା। ରଥ ଦେଖବାର୍ ଇଚ୍ଛା ଥିଲା, ରଥ ବି ଦେଖି ପକାଲୁ। ରଥ ଟାଇମ୍ ନା ଥରେ ନି ଥରେ ସମକୁ ଜୀବନ ଯାଇକିରି ଦେଖବାର୍ ରଥଯାତ୍ରା। ତ ସବେ ଭଲ୍ ଭଲ୍ ହେଇକିରି ଘରକେ ଆସିଗଲୁ। ବାକି କାଣା କମେଇକିରି ଆଇଲୁ ଯେ କହନି, ନେକ୍ସଟ ଭିଡ଼ିଓ ଥି ଦେଖବ। ତ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ପୁରୀ ରଥଯାତ୍ରା ଦେଖିକିରି ଆମେ ଘରକେ ଆସିଗଲୁ। ଆଉ ମା ବାପା ବି ଆଇଜନ ଯିବେ ଘରକେ, ଦାଦା ବୋହୂ ବି ଆଇଜନ ଯିବେ ଘରକେ। ତାରପରେ ଆମର୍ ଘରର୍ ଡେଲି ରୁଟିନ୍ର ବ୍ଲଗ୍ ଆସ୍ବା, ଦେଖିବେ। ଭିଡ଼ିଓ ପସନ୍ଦ ହେଲା ଲାଇକ୍ କରିବେ, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ, ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଦେଖି ଦେସନ୍ ଆଉ ଲାଇକ୍ ନାଇଁ କରନ୍, ପାସି ଦେସନ୍। ତ ଫାଷ୍ଟ ଲାଇକ୍ଟେ କରିଦେବେ, ତାରପରେ ଭିଡ଼ିଓକେ କଣ୍ଟିନ୍ୟୁ କରିବେ। ଆପଣମାନଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେଁ। ତ ରହିଲି, ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା। ଜୟ ଜଗନ୍ନାଥ।